ଇଂଲିଶରେ କଥା ହେବା ସହଜରେ ଶିଖନ୍ତୁ। ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁକୁ ଇଂଲିଶରେ କହିବା "Please reply." ମୋତେ ତୁମର ଚିନ୍ତା ଅଛି। ମୋତେ ତୁମର ଚିନ୍ତା ଅଛିକୁ ଇଂଲିଶରେ କହିବା "I care about you." I care about you. ନା କୁହ ନାହିଁ। ନା କୁହ ନାହିଁକୁ କ'ଣ କହିବା ଆମେ ଇଂଲିଶରେ? Don't say no. Don't say no. ଏହା ଅନ୍ୟାୟ ଅଟେ। ଏହା ଅନ୍ୟାୟ ଅଟେକୁ ଇଂଲିଶରେ କ'ଣ କହିବା? This is unfair. This is unfair. ଏହା ମୋର ନିଷ୍ପତ୍ତି ଅଟେ। ଏହା ମୋର ନିଷ୍ପତ୍ତି ଅଟେ, ତାକୁ ଇଂଲିଶରେ କ'ଣ କହିବା? It's my decision. It's my decision. ଏଠାରେ କେହି ନାହାନ୍ତି। ଏଠାରେ କେହି ନାହାନ୍ତି, ତାକୁ ଇଂଲିଶରେ କ'ଣ କହିବା? No one is here. No one is here. ଏହା କର ନାହିଁ। ଏହା କର ନାହିଁକୁ ଇଂଲିଶରେ କହିବା Do not do it. Don't do it. Don't do it. ତୁମେ ପାଗଳ କି? ତୁମେ ପାଗଳ କି ଇଂଲିଶରେ କ'ଣ କହିବା? Are you crazy? Are you crazy? ମୋତେ ଏମିତି ଲାଗୁଛି। ମୋତେ ଏମିତି ଲାଗୁଛି, ତାକୁ ଇଂଲିଶରେ କ'ଣ କହିବା? I think so. I think so. Then ଏହା ତୁମ ପାଇଁ। ଏହା ତୁମ ପାଇଁକୁ ଇଂଲିଶରେ କହିବା This is for you. This is for you. ଏହା ସମ୍ଭବ ଅଟେ। ଏହା ସମ୍ଭବ ଅଟେ, ତାକୁ ଇଂଲିଶରେ କହିବା It is possible. It is possible. ଶାନ୍ତ ହେଇଯାଅ। ଶାନ୍ତ ହେଇଯାଅକୁ ଇଂଲିଶରେ କହିବା Calm down. Calm down. ମୋତେ ଯିବାକୁ ଦିଅ। ମୋତେ ଯିବାକୁ ଦିଅ, ତାକୁ ଇଂଲିଶରେ କହିବା Let me go. Let me go. ମୋତେ ଦେଖିବାକୁ ଦିଅ। ମୋତେ ଦେଖିବାକୁ ଦିଅ, ତାକୁ ଇଂଲିଶରେ କହିବା Let me see. Let me see. Then ଆଜି ସାକ୍ଷାତ କର। ଆଜି ସାକ୍ଷାତ କର, ତାକୁ ଇଂଲିଶରେ କ'ଣ କହିବା? Let's meet today. Let's meet today. ମୁଁ ବହୁତ ଭୋକିଲା। ମୁଁ ବହୁତ ଭୋକିଲା, ତାକୁ ଇଂଲିଶରେ କ'ଣ କହିବା? I am very hungry. I am very hungry. ଏହା ବହୁତ ସହଜ। ଏହା ବହୁତ ସହଜ, ତାକୁ ଇଂଲିଶରେ କ'ଣ କହିବା? It's very easy. It's very easy. ତୁମେ ଭାଗ୍ୟବାନ। ତୁମେ ଭାଗ୍ୟବାନକୁ ଇଂଲିଶରେ କ'ଣ କହିବା? You are lucky. You are lucky. ଏହାକୁ ଗୁପ୍ତ ରଖ। ଏହାକୁ ଗୁପ୍ତ ରଖ, ତାକୁ ଇଂଲିଶରେ କ'ଣ କହିବା? Keep it secret. Keep it secret. ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି, ତାଙ୍କୁ ଇଂଲିଶରେ କ'ଣ କହିବା? How are you? How are you? Then ସେ ବହୁତ ଖୁସି। ସେ ବହୁତ ଖୁସି, ତାକୁ ଇଂଲିଶରେ କ'ଣ କହିବା? She is very happy. She is very happy. ମୁଁ ବହୁତ ବ୍ୟସ୍ତ। ମୁଁ ବହୁତ ବ୍ୟସ୍ତକୁ ଇଂଲିଶରେ କହିବା I am very busy. I am very busy. ମୁଁ ଶୋଇବାକୁ ଗଲି। ମୁଁ ଶୋଇବାକୁ ଗଲିକୁ ଇଂଲିଶରେ କହିବା I went to bed. I went to bed. Then ମୁଁ ବହୁତ କ୍ଳାନ୍ତ। ମୁଁ ବହୁତ କ୍ଳାନ୍ତ, ତାକୁ ଇଂଲିଶରେ କହିବା I am very tired. I am very tired.